କର୍ମବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତର ଏବଂ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ 4 ମାସର ଆଗୁଆ ଦରମା। ସେବାକୁ ପ୍ରଶଂସା। ନବୀନ କହିଲେ, ସେମାନଙ୍କ କାମରେ ବାଧା ଦେଲେ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ଆନ୍ତଃରାଜ୍ୟ ମାଲ ପରିବହନ ନେଇ ମୋଦିଙ୍କୁ ନବୀନଙ୍କ ଚିଠି। ଲକଡାଉନକୁ ମାନୁନାହାନ୍ତି ଲୋକ। ସଚେତନତା ସତ୍ତ୍ୱେ ବେଫିକର ବାହାରେ ବୁଲୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ଭୁବନେଶ୍ୱରରେ ଖିଲାପକାରୀଙ୍କୁ ଉଠବସ୍ କରାଇଲା ପୋଲିସ। ଗାଁ ଗଣ୍ଡାରେ କାମ କରୁନି ସାମାଜିକ ଦୂରତ୍ୱ କଟକଣା। କରୋନା ଯୁଦ୍ଧ ନେଇ ବାରାଣସୀରେ ମୋଦିଙ୍କ ଉଦ୍ବୋଧନ। 18 ଦିନରେ ସରିଥିଲା ମହାଭାରତ। କରୋନା ପାଇଁ 21 ଦିନ ଦେଶରେ 500 ପାର କଲା ସଂକ୍ରମିତଙ୍କ ସଂଖ୍ୟା। 2021 ଜନଗଣନାର ପ୍ରଥମ ପର୍ଯ୍ୟାୟ ଏବଂ ଏନ୍ପିଆର୍ ଅପଡେଟ୍ ସ୍ଥଗିତ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଢୁଛି ଭିଡ଼। ଗ୍ରୋସରୀ ଏବଂ ପନିପରିବା ଦୋକାନରେ ଗହଳି। ଏକାଥରରେ 15 ଦିନର ଜିନିଷ କିଣି ନେଉଛନ୍ତି ଲୋକ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉଛନ୍ତି ଦୋକାନୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ମୁକାବିଲା କ୍ଷେତ୍ରରେ ନିୟୋଜିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 4 ମାସର ଆଗୁଆ ଦରମା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଦରମା ଏକକାଳୀନ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମୁକାବିଲା ନେଇ ପ୍ରତିକୂଳ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ ନିୟୋଜିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ନିଷ୍ଠାର ସହିତ ସେବା ଯୋଗାଉଛନ୍ତି। ସେମାନଙ୍କ ତ୍ୟାଗର ତୁଳନା ନାହିଁ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବାକୁ ପ୍ରଶଂସା କରିଥିବା ବେଳେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ସେମାନଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ବ୍ୟବହାର ପ୍ରଦର୍ଶନ କରନ୍ତୁ। ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଚେତେଇ ଦେଇଛନ୍ତି, ଯେଉଁମାନେ ଡାକ୍ତର ଓ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅନ୍ୟ କର୍ମଚାରୀଙ୍କ କାମରେ ବାଧା ସୃଷ୍ଟି କରିବେ କି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଏକ ଭିଡିଓ ବାର୍ତ୍ତାରେ ଏସବୁ କଥା କହିଛନ୍ତି ନବୀନ। କହିଛନ୍ତି, ଦେଶ ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କ ସହିତ ସାଥିରେ ଅଛି, ସରକାର ବି ଅଛନ୍ତି।
ଆମର ଲଢ଼ାଇର ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସରେ ଅଛନ୍ତି ଆମର ଡକ୍ଟରମାନଙ୍କ ଠାରୁ ଆରମ୍ଭ କରି ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା କର୍ମଚାରୀମାନେ। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ସେବାର ତୁଳନା ନାହିଁ। ଆପଣମାନେ କଠିନ ପରିସ୍ଥିତିରେ ସେବା ଯୋଗାଇ ଚାଲିଛନ୍ତି। ଆପଣମାନେ ନିଷ୍ଠାର ସହ କାମ କରିଚାଲିଛନ୍ତି। ଆପଣମାନଙ୍କ ଏ ସ୍ପିରିଟକୁ ମୁଁ ସମ୍ମାନ ଜଣାଉଛି। ଆପଣମାନଙ୍କ ସୁବିଧା ଓ ଆପଣମାନଙ୍କ ପରିବାରର ସୁବିଧା ପାଇଁ ମୁଁ ଘୋଷଣା କରିଛି ଯେ ଡକ୍ଟର, ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ସବୁ କର୍ମଚାରୀକୁ ଏପ୍ରିଲ, ମେ, ଜୁନ, ଜୁଲାଇ ଏ 4 ମାସର ଦରମା ଏପ୍ରିଲ ମାସରେ ମିଳିବ। ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଡକ୍ଟର, ପାରାମେଡ଼ିକ୍ସ ଓ ସ୍ୱାସ୍ଥ୍ୟ ସେବା କର୍ମଚାରୀମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ବ୍ୟବହାର କରନ୍ତୁ। ସେମାନଙ୍କ କାମରେ ବାଧା ସୃଷ୍ଟି କରନ୍ତୁ ନାହିଁ। ସେମାନେ ସବୁ ସୁଖ ସୁବିଧା ତ୍ୟାଗ କରି ଦିନ ରାତି କଠିନ ପରିସ୍ଥିତିରେ କାମ କରୁଛନ୍ତି। ଆମେ ସେମାନଙ୍କୁ ଏନକରେଜ ଏବଂ ଆପ୍ରିସିଏଟ୍ କରିବା ଦରକାର। ଯେଉଁମାନେ ଡକ୍ଟର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କାମରେ ବାଧା ସୃଷ୍ଟି କରିବେ, ସେମାନଙ୍କୁ ଭଲ ବ୍ୟବହାର ନ କରିବେ, ସେଇ ଲୋକମାନଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଉଛି। ଏ ଦେଶ ଆପଣମାନଙ୍କର ସାଥିରେ ଅଛି। ଆମେ ସମସ୍ତେ ଆପଣଙ୍କ ସାଥିରେ ରହିଛୁ। ଆପଣମାନେ ସେବା ଜାରି ରଖନ୍ତୁ।
ସବୁ ଚିକିତ୍ସାଳୟକୁ ଉପକରଣ ଯୋଗାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 30 ଜିଲ୍ଲାରେ ଏପର୍ଯ୍ୟନ୍ତ 44 କୋଟି 50 ଲକ୍ଷ ଟଙ୍କା ପଠାଯାଇଛି। ଏହି ଅର୍ଥରେ ସବୁ ଚିକିତ୍ସାଳୟର ଉପକରଣ କିଣାଯିବ। ରାଜ୍ୟ ଔଷଧ ନିଗମ ସମସ୍ତ ଡାକ୍ତରଖାନାକୁ ଔଷଧ ପଠାଇବ। 24 ଘଣ୍ଟା ମଧ୍ୟରେ ଔଷଧ ଯୋଗାଇଲେ ସାଙ୍ଗେ ସାଙ୍ଗେ ଅର୍ଥ ଦିଆଯିବ। ସେହିଭଳି ଇଫ୍କୋ ମେଡିକାଲ ଉପକରଣ ଯୋଗାଇବ। ଚାଉଳ, ଚିନି ଏବଂ ପରିବା ଭଳି ସାମଗ୍ରୀ ମାଲବାହୀ ଗାଡ଼ିରେ ଯାତାୟାତ କରିବେ। ଏହାକୁ କେହି ରୋକିପାରିବେନି ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପୋର୍ଟାଲରେ 4015 ଜଣ ପଞ୍ଜୀକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ 78 ଏପର୍ଯ୍ୟନ୍ତ 78,233 ଜଣ ବିଭିନ୍ନ ରାଜ୍ୟରୁ ଓଡ଼ିଶା ଫେରିଛନ୍ତି। ସେମାନେ ନିଜ ଘରେ ସଙ୍ଗରୋଧ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର। ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି। ଏହା ଭିତରେ ଶପଥ ନେଇଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। କରୋନା ମୁକାବିଲା ପାଇଁ ଧନବଳ ଏବଂ ମନୋବଳର ଆବଶ୍ୟକତା ରହିଛି।
ବିଭିନ୍ନ ଜିଲ୍ଲାରୁ ଏପର୍ଯ୍ୟନ୍ତ ଆସିଥିବା ସଂଖ୍ୟାରୁ ଜଣାପଡ଼ୁଛି ଯେ ରାଜ୍ୟ ବାହାରୁ ଏଇ ଅଳ୍ପ କେଇଦିନ ଭିତରେ 78,233 ପାଖାପାଖି ବ୍ୟକ୍ତି ଫେରି ଆସିଛନ୍ତି। କେହି ଏମାନେ ଯେ 78,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଇନାହାନ୍ତି, ଏଇଟା ଭାବିବା ଭୁଲ ହେବ। ଏଇଥିପାଇଁ ରାଜ୍ୟ ବାହାରୁ ଆସିଥିବା ଏଇ 78,233 ବ୍ୟକ୍ତିଙ୍କୁ ନିଜ ଘରେ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ସେମାନେ ଅନ୍ୟ ଲୋକଙ୍କ ସାଙ୍ଗରେ ମିଳାମିଶା କରିପାରିବେ ନାହିଁ। ଏଇଟା ତାଙ୍କର ନିଜ ନିରାପଦ ପାଇଁ ଏବଂ ଅନ୍ୟମାନଙ୍କୁ ନିରାପଦ ରଖିବା ପାଇଁ।
21 ଦିନ ପାଇଁ ଦେଶବ୍ୟାପୀ ଲକଡାଉନ, ଗାଁଠୁ ସହର ଠପ୍। ଗତକାଲି କରୋନା ଯୁଦ୍ଧ ପାଇଁ ଲକଡାଉନ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଲୋକ କିନ୍ତୁ ଘରେ ରହିପାରୁନାହାନ୍ତି। ଆଜି କିଛି ଅମାନିଆଙ୍କୁ ଭୁବନେଶ୍ୱରରେ ଉଠବସ୍ କରାଇବା ସହିତ ଫାଇନ୍ କାଟିଥିଲା ପୋଲିସ। କିଛି ଜିଲ୍ଲାରେ ସାମାଜିକ ଦୂରତ୍ୱ ନିୟମକୁ ଫୁ କରି ଉଡ଼ାଇ ଦେଇଥିଲେ ଲୋକେ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ପୋଲିସ।
ରାସ୍ତାଘାଟ ସୁନସାନ, ଗାଁଠୁ ସହର ପୁଣି ଗଳିକନ୍ଦି। କେଉଁଠି ନାକାବନ୍ଦୀ ତ ଆଉ କେଉଁଠି ବ୍ୟାରିକେଡ୍। ସହରର ଛକ ଛକରେ ଜଗିଛି ପୋଲିସ, ବୁଲୁଛି ପାଟ୍ରୋଲିଂ ଗାଡ଼ି, ଚେକିଂ ବି କଡ଼ାକଡ଼ି। ପାସ୍ କିମ୍ବା ପରିଚୟ ପ୍ରମାଣପତ୍ର ନ ଦେଖାଇଲେ ତ୍ରାହି ନାହିଁ। ପୁଣି ଲୋକଙ୍କୁ ସଚେତନ ବି କରାଯାଉଛି। ଲକଡାଉନ ନିୟମ ଖିଲାପକାରୀଙ୍କୁ ମିଳୁଛି ଦଣ୍ଡ। ଭୁବନେଶ୍ୱରରେ 3 ଜଣ ଯୁବକଙ୍କୁ ବସ୍ ଉଠ କରାଇଛି ପୋଲିସ। ଗୋଟିଏ ବାଇକ୍ରେ 3 ଜଣ ଚକ୍କର କାଟୁଥିଲେ। ଧରା ପଡ଼ିବା ପରେ ପୋଲିସ ଚାଲାଣ କାଟିବା ସହ ଦଣ୍ଡ ଦେଇଛି। ନିୟମ ଭାଙ୍ଗିଲେ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଗରାଖ ହେଇକି ଯାଉଛନ୍ତି, ଆପଣମାନେ ବି ଟିକେ ତାଙ୍କୁ ସଚେତନ କରନ୍ତୁ, ପରସ୍ପର ଠାରୁ 5 ଫୁଟ ଦୂରତାରେ ରଖନ୍ତୁ। ଆଉ ଯୋଉ ପିଲାମାନେ ଆପଣଙ୍କର ଅନାବଶ୍ୟକ ଭାବେ ବାହାରକୁ ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ ଏବଂ କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ଲୋକଙ୍କୁ ସଚେତନ କରାଯାଉଛି, ଜରୁରୀ କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ଲୋକ ମାନୁଛନ୍ତି କେଉଁଠି? ଯେତେ ବୁଝାଇଲେ ବି ଅମାନିଆ। ବାଧ୍ୟ ହୋଇ ଆକ୍ସନ ମୁଡ୍କୁ ଆସୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ଦିନେ ବି ବିତିନି, ଘରେ ରହିବାକୁ ଲୋକ ଅଥୟ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା। ଦେଖନ୍ତୁ ପଟ୍ଟାମୁଣ୍ଡାଇ ସହରର ଦୃଶ୍ୟ। ନାହିଁ ସାମାଜିକ ଦୂରତ୍ୱ କଟକଣା, ବେଫିକର ଲୋକ ବାହାରେ ବୁଲୁଛନ୍ତି।
ଗୋଟିଏ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପାସ୍ ପାଇଛନ୍ତି କିମ୍ବା ଯେଉଁମାନଙ୍କ ପାଖରେ I card ଅଛି, ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ପ୍ରତି ଆକ୍ସନ୍ ନେଉଛି କମିଶନର ପୋଲିସ। ତା ସହିତ ଯେଉଁମାନେ ରୋମିଓଗିରି କରୁଛନ୍ତି, ଯେଉଁମାନେ ବାଇକ୍ ଧରି ଆଜି ଯେଉଁ ଯୁବକମାନେ ଏଣେ ତେଣେ ଘୁରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଉଠବସ କରୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ଆଜି ବୁଧବାର ଆମିଷ ବାର ଥିବାରୁ ମାଛ ଓ ମାଂସ ମାର୍କେଟରେ କିନ୍ତୁ ପ୍ରବଳ ଭିଡ଼ ଜମିଥିଲା। ସେହିପରି ଲକଡାଉନ ଘୋଷଣା ପରେ ଆଜି ସକାଳୁ ସକାଳୁ ଗ୍ରୋସରୀ ଦୋକାନ ଆଗରେ ଭିଡ଼ ଜମାଇଥିଲେ ଲୋକ।
ଆପଣମାନେ ଡିଷ୍ଟାନ୍ସ ଆଗେ ମେଣ୍ଟେନ୍ କରନ୍ତୁ ଆଉ ପ୍ରତ୍ୟେକ ଲୋକ ମୁଖା ପିନ୍ଧିକି ଆସୁ। ନାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କଲା ପରେ ହିଁ ଯାଇକି ଜିନିଷ ଦେଉଛୁ, ନହେଲେ ଜିନିଷ ଦେଉନୁ। ଗହଳି କଲେ ଜିନିଷ ବନ୍ଦ କରିଦେଉଛୁ ତ।
ନିଜ ସୁରକ୍ଷା, ପରିବାରର ରକ୍ଷା, କରୋନା ଯୁଦ୍ଧ ଜିତିବା ପାଇଁ ଲଢ଼େଇ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଅପିଲ କରୁଛନ୍ତି, ଘରେ ରୁହନ୍ତୁ, ପରିବାର ବଞ୍ଚାନ୍ତୁ। କିନ୍ତୁ ଲୋକ ମାନିଲେ ହେଲା। କେହି ଏକଥା ଭାବନ୍ତୁ ନାହିଁ ଯେ ବାହାରେ ବୁଲିବା ବାହାଦୁରୀ, ବିପଦକୁ ହାତ ଠାରି ଡାକୁଛନ୍ତି। Bureau report, Kalinga TV.
Mahabharata ଯୁଦ୍ଧ 18 ଦିନରେ ସରିଥିଲା। 130 କୋଟି ଜନତା କରୋନାକୁ 21 ଦିନରେ ହରାଇ ପାରିବେ। ଆଜି ବାରାଣସୀବାସୀଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 500 ପାର କରିଛି। ସେପଟେ ଆଜି ଲକଡାଉନର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ପ୍ରଭାବ। ଲୋକେ ଘରୁ ବାହାରି ନଥିଲେ। ଜରୁରୀ ସାମାନ ନେବାକୁ ଆସିବା ସମୟରେ ସାମାଜିକ ଦୂରତା ରକ୍ଷା କରୁଥିବା ଦେଖିବାକୁ ମିଳିଥିଲା।
21 ଦିନ ଲକଡାଉନର ଆଜି ଥିଲା ପ୍ରଥମ ଦିନ। ଦେଶ ପୁରା ଠପ୍। ଲୋକେ କେବଳ ଆବଶ୍ୟକୀୟ ସାମଗ୍ରୀ ନେବାକୁ ପଦାକୁ ଆସିଥିଲେ। ଅଧିକାଂଶ ଦୋକାନ ଆଗରେ ଲୋକଙ୍କ ଭିଡ଼ ଥିଲା। ଲୋକେ ସାମାଜିକ ଦୂରତା ରକ୍ଷା କରି ଠିଆ ହୋଇଥିଲେ। ଲକଡାଉନ ସମୟରେ ଲୋକଙ୍କୁ ଜରୁରୀ ସାମଗ୍ରୀ ଯୋଗାଇବା ବଡ଼ ଚ୍ୟାଲେଞ୍ଜ ହେବ।
ଲକଡାଉନ ଘୋଷଣା ପରେ ଆଜି ପ୍ରଧାନମନ୍ତ୍ରୀ ବାରାଣସୀବାସୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଥିଲେ। କହିଥିଲେ, ମହାଭାରତରେ 18 ଦିନରେ ବିଜୟ ହୋଇଥିଲା, କରୋନା ବିରୋଧରେ ଯୁଦ୍ଧ 21 ଦିନରେ ଜିତି ହେବ।
याद कीजिए, महाभारत का युद्ध 18 दिन में जीता गया था। आज कोरोना के खिलाफ जो युद्ध पूरा देश लड़ रहा है, उसमें 21 दिन लगने वाले हैं। हमारा प्रयास है इसे 21 दिन में जीत लिया जाए। महाभारत के युद्ध के समय भगवान श्री कृष्ण महारथी थे, सारथी थे। आज 130 करोड़ महारथियों के बलबूते पर हमें कोरोना के खिलाफ इस लड़ाई को जीतना है।
ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 500ରୁ ଅଧିକ ରହିଛି। ମହାରାଷ୍ଟ୍ର ଓ କେରଳରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ଆଜି ତେଲୁଗୁ ଭାଷାଭାଷୀଙ୍କ ଉଗାଦି, ମରାଠୀଙ୍କ ଗୁଡ଼ି ପଡ଼ବା ଭଳି ପର୍ବରେ ମଧ୍ୟ ଲୋକେ ଘରେ ରହିଥିଲେ। କରୋନା ଯୋଗୁଁ 2021 ଜନଗଣନାର ପ୍ରଥମ ପର୍ଯ୍ୟାୟ ଓ ଏନ୍ପିଆର୍ ଅପଡେଟ୍କୁ ସ୍ଥଗିତ କରାଯାଇଛି। ସେପଟେ ଲକଡାଉନରେ ପ୍ରଥମ ଦିନରେ ବସିଥିଲା କେନ୍ଦ୍ର କ୍ୟାବିନେଟ୍ ବୈଠକ। ଦେଖିବାକୁ ମିଳିଥିଲା ସାମାଜିକ ଦୂରତାର ଦୃଶ୍ୟ।
The cost of rice, which is at 37 rupees to the government, is provided at 3 rupees. This is to 80 crore people. World's largest, दुनिया की सबसे बड़ी फूड सिक्योरिटी सिस्टम है। इस पर 1,80,000 करोड़ खर्च हो रहे। तो ये स्कीम अब 3 महीने का ज़्यादा भी सभी राज्यों को दे रहे हैं। एडवांस में सामान मिलेगा, इसकी व्यवस्था की है।
କରୋନା ମୁକାବିଲା ନେଇ ସମସ୍ତେ ବ୍ୟସ୍ତ। ଲକଡାଉନରେ ରହିଛନ୍ତି 100 କୋଟିରୁ ଅଧିକ ନାଗରିକ। ଶିଳ୍ପାନୁଷ୍ଠାନ ବନ୍ଦ, କାରବାର ପୁରା ଠପ୍। ଆଗକୁ ପଡ଼ିବ ଅର୍ଥନୈତିକ ପ୍ରଭାବ। ମାନ୍ଦାବସ୍ଥାର ମାଡ଼ ସହିବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଅର୍ଥନୈତିକ ପ୍ୟାକେଜ ନେଇ ଯୋଜନା କରୁଥିବା ଜଣାପଡ଼ିଛି। ପ୍ରାୟ 1.5ରୁ 2 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇପାରେ। Bureau report, Kalinga TV.
ସାରା ଭାରତରେ ଲକଡାଉନ 21 ଦିନ ଏହି ଲକଡାଉନ ରହିବ। ଓଡ଼ିଶାରେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ଏହି ଲକଡାଉନ ସମୟରେ ସାଧାରଣ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ଦୋକାନ ଖୋଲା ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୋକାନଗୁଡ଼ିକରେ ସାମଗ୍ରୀ କିଭଳି ବିକ୍ରି ହେଉଛି, ଏହାର ସ୍ଥିତି ପରଖିଛି କଳିଙ୍ଗ ଟିଭି। ଗୋଟିଏ ପଟେ ଲକଡାଉନ ତ ଅନ୍ୟପଟେ ଜରୁରୀକାଳୀନ ସେବା ପାଇଁ ଖୋଲା ରହିଛି ଦୋକାନ। ପନିପରିବା, ଆଳୁ, ପିଆଜ ଓ ଗ୍ରୋସରୀ ଭଳି ଅତ୍ୟାବଶ୍ୟକ ଦୋକାନ ଖୋଲା ରହିଛି। ଏହିସବୁ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। କିଛି ଦୋକାନରେ ଭିଡ଼ ଥିବାବେଳେ କିଛି ସ୍ଥାନରେ ଫାଙ୍କା ରହିଛି ଦୋକାନ। ଭିଡ଼ ଥିବା ଦୋକାନମାନଙ୍କରେ ସାମାଜିକ ଦୂରତା ପାଳନ କରୁନଥିବା ଦେଖିବାକୁ ମିଳିଛି। ଦର ସାମାନ୍ୟ ବଢ଼ିଥିବା କହିଛନ୍ତି ଗ୍ରାହକ।
ଜିନିଷଟା ଆକ୍ଚୁଆଲି ସରିଯାଇଥିଲା ତ ତୋର ନାହିଁ ତ, ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା ବୋଧେ।
ତ ସବୁବେଳେ ପାଇଁ ଦୋକାନ ଖୋଲା ରହିବ, ଆପଣ ବ୍ୟସ୍ତ ହେବା ଦରକାର
ନାଇଁ ତ, ମୁଁ ତ ଆଜି ହିଁ ଆସିଲି 4 ଦିନ ପରେ ହିଁ। ଯେଉଁ ଦିନଠୁ ଜନତା କର୍ଫ୍ୟୁ ଥିଲା ସେଇଦିନଠାରୁ ମୁଁ ବାହାରି ନଥିଲି, କେବଳ ଆଜି ନଥିଲା ଆସି ଏଇଠି ନେଇକି ଯାଉଛି କିଛି ଆବଶ୍ୟକ।
ସଦାବେଳେ ନିଏ ସଉଦା, ଦୋକାନ ଅଛି ଆମର, ସଦାବେଳେ ନିଏ, ଠିକ୍ ରେଟ୍ ସବୁ।
କିଛି ଅସୁବିଧା ନାହିଁ?
ନା।
କୌଣସି ଦର ବଢ଼ିନି?
ନା।
ନା ସାମାନ୍ୟ ଅଳ୍ପ ଟିକେ?
ନାଇଁ, କିଛି ନାହିଁ। ସେ ଆଗରୁ ଯାହା ରେଟ୍, ଏବେ ସେୟା ରେଟ୍।
ଆଜ୍ଞା, ଆମେ 15-20 ଦିନ ପାଇଁ ନେଇଛୁ ଆଉ।
କାହିଁକି ଏତେ ଦିନ ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି ନେବା ପାଇଁ?
ଆଉ କିଏ ଆସିଲେ ତ ସଂକ୍ରମଣ ରୋଗ ହବ, ସେଇ ଭୟରେ ଆମେ ନେଇଯାଉଛୁ ଆଉ କ'ଣ।
ନା ବନ୍ଦ ହେଇଯିବ ବୋଲି ଆପଣ ଭାବୁଛନ୍ତି ସେମିତି କିଛି?
ନା, ବନ୍ଦ ହେଇଯିବା ନୁହଁ, ସଂକ୍ରମଣ ପାଇଁ।
15 ଦିନ ପାଇଁ ନେଇଗଲେ ଏକାଥରେ ଆଉ ଆସିବେନି?
ଆଜ୍ଞା। ଦେଖିବା, ନିଅଣ୍ଟ ହେଲେ ଆସିବା ଆଉ।
ଅନେକ ଗ୍ରାହକ ଏକାଥରକେ 10ରୁ 15 ଦିନ ପାଇଁ ସାମଗ୍ରୀ କିଣୁଥିବା ବ୍ୟବସାୟୀ କହିଛନ୍ତି। ସେଥିପାଇଁ ବଜାରରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଚୁର ପରିମାଣର ସାମଗ୍ରୀ ମହଜୁଦ ରହିଛି।
ଆଳୁ, ପିଆଜ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କୌଣସି ବ୍ୟସ୍ତ ବିବ୍ରତ ନ ହେବାକୁ କୁହାଯାଇଛି।
କରିଛୁ, ଜଣ ଜଣ କରିକି ଆସ, ଏକାଥରକେ ସମସ୍ତେ ଆସନା। ସମସ୍ତେ ଆସିଲେ ମାଲ ଦିଆ ହେଇପାରିବନି। ଜଣ ଜଣ କରିକି ଆସ, ଆଉ ଏଇଠୁ 2 ଫୁଟ 3 ଫୁଟ ଦୂରରେ ଆମ ପାଖରେ ଇଏ ଛିଡ଼ା ହୁଅ।
ସେମାନେ ବୁଝୁଛନ୍ତି ଲୋକ?
ବୁଝୁଛନ୍ତି, ପାଖକୁ ପଳେଇ ଆଉଛି। ଯେ ପାଖକୁ ପଳେଇ ଆଉଛି, ମନା କରୁଛୁ, ନାହିଁ କିଛି ନାହିଁ, ପଳେଇ ଯାଅ ବୋଲି କହୁଛୁ।
ଆପଣ ସମସ୍ତଙ୍କୁ ସଚେତନ କରୁଛନ୍ତି?
ସଚେତନ କରୁଛୁ, 3 ଫୁଟ ଦୂରରେ ଛିଡ଼ା ହୁଅ, ଜଣ ଜଣ କି ଆସ, ମାଲ ଏକକାଳୀନ ଏକାଳୀନ ଜାମ୍ କର ନାହିଁ।
ରେଟ୍ କମୁଛି, ବଢ଼ୁନି। ବାଇଗଣ ଥିଲା ରବିବାର ଦିନେ, ସୋମବାର ଥିଲା 50 ଟଙ୍କା, ପରଦିନ ମଙ୍ଗଳବାର ହେଇଯାଇଛି 10 ଟଙ୍କା ବାଇଗଣ କିଲୋ। ବହୁତ ଶସ୍ତା। ଟମାଟୋ କିଲୋ 10। ସବୁ ଶସ୍ତା, ରେଟ୍ କିଛି ବଢ଼ିନି।
ସକାଳେ ତ ଲୋକ ଲାଗିକି ରହୁଛନ୍ତି, ଆମେ ବି କିଛି କହିପାରୁନୁ। ତଥାପି ଆମେ ଦୋକାନ ପାଖରେ ରହିଲେ ଆମେ କହୁଛୁ କିଛି ସମୟ କିଛି କିଛି ବାଟରେ ଟିକେ ନାକୁ ଡିଷ୍ଟାନ୍ସରେ ଛିଡ଼ା ହୁଅନ୍ତୁ, ଆଉ ଜଣଙ୍କ ପରେ ଜଣେ ଆସନ୍ତୁ, ଆମେ ଦେବୁ।
ସରକାରଙ୍କ ନିୟମ ଅନୁଯାୟୀ ଗ୍ରୋସରୀ, ଫଳ, ପନିପରିବା, ମାଛ, ଅଣ୍ଡା ଓ ଚିକେନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସବୁଦିନ ଖୋଲା ରହିବ। ତେଣୁ ସାଧାରଣ ଲୋକ ବ୍ୟସ୍ତ ନ ହୋଇ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ କିଣିବା ଜରୁରୀ। Bureau report, Kalinga TV. Corona ମୁକାବିଲା ପାଇଁ ସରକାର ନିୟମ କଡ଼ାକଡ଼ି କରିଛନ୍ତି। ସାରା ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ଓଡ଼ିଶାରେ ମଧ୍ୟ ଲକଡାଉନ ହୋଇଛି। ଲକଡାଉନ ପରେ ଭୁବନେଶ୍ୱରରେ ଯାଯାବର ଭାବେ ରହୁଥିବା ଲୋକେ କିଭଳି ଅଛନ୍ତି, ସେ ନେଇ ରିଆଲିଟି ଚେକ୍ କରିଥିଲା ଆମ କ୍ୟାମେରା ଟିମ୍।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ତଳର। ନା ମୁଣ୍ଡକୁ ଛାତ ଅଛି, ନା ଶୋଇବାକୁ ଘର ଅଛି। ଖୋଲା ଆକାଶ ତଳେ ଏମାନଙ୍କ ଜୀବନ। ଏମାନେ ଏକ ପ୍ରକାର ଯାଯାବର। ଏ ଚିତ୍ର ଆମେ ଆପଣଙ୍କୁ ଏଥିପାଇଁ ଦେଖାଉଛୁ, କାରଣ କରୋନା ଭାଇରସ ପାଇଁ ଏବେ ପୁରା ବିଶ୍ୱ ଚିନ୍ତିତ। ଏଭଳି କ୍ଷେତ୍ରରେ ସାରା ଦେଶକୁ ଲକଡାଉନ କରାଯାଇଛି। ଲକଡାଉନ ପରେ ଘରୁ ବାହାରିବା ଉପରେ ସରକାର କଟକଣା କରିଛନ୍ତି। ଏମାନେ ଝାଡ଼ୁ ତିଆରି କରି ବିକ୍ରି କରନ୍ତି, ସେହି ଟଙ୍କାରେ ପରିବାର ପୋଷଣ କରନ୍ତି। ଲକଡାଉନ ପରେ ବେପାର ନାହିଁ।
चिंता हो गया कि झाड़ू जोगा का कुछ नहीं बिक्री होता है और उधर यहाँ जिएंगे कि नहीं, ऐसे होता है। पानी भी नहीं मिलता है, सब गेट बंद होता है। साग सब्जी को 50-60 ऐसे के केजी है। झाड़ू बिक्री करने जाते हैं तो साहब लोग बोलते हैं कि गली खोर में जाओ झन, ऐसे बोलते हैं।
हमको बड़ा सहानुभूति की नज़र से देखती है और हमको ऐसा नहीं लगता कि हम अपने छत्तीसगढ़ से अलग हैं। हमको ऐसा लगता है कि हमारा छत्तीसगढ़ ही है। खाना पीना जो है थोड़ा बहुत खाते हैं, थोड़ा दिन कुछ जो मिल गया सो खा लिया, नहीं तो एक टाइम नहीं भी खाते हैं।
ଏମାନଙ୍କ ଘର ରାୟପୁରରେ। ରାଜ୍ୟର ବିଭିନ୍ନ ସ୍ଥାନରୁ କଞ୍ଚାମାଲ ଆଣି ଝାଡ଼ୁ ତିଆରି କରନ୍ତି। ଏବେ ଏମାନେ ଚୁପ୍ ହୋଇ ବସିଛନ୍ତି। ପାଖରେ ପଇସା ନଥିବାରୁ କଷ୍ଟମଷ୍ଟେ ଚଳିବାକୁ ପଡୁଛି ଏମାନଙ୍କୁ। ଏଭଳି ପରିସ୍ଥିତିରେ କିଛି ଲୋକ ଏମାନଙ୍କୁ ଖାଇବା ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି।
ସେ ଗରିବ ଗୁରା ତାଙ୍କ ଘଡ଼ଘଡ଼ି ବର୍ଷା ମାଡ଼ ସବୁ ଖାଇକି ସେ ବାହାରେ ପଡ଼ି ରହିଲେ। ସେ ଖାଇବା ପାଇଁ ବହୁତ ଅସୁବିଧା ରହିଲେ, ତାଙ୍କୁ ଖାଇବାକୁ ମିଳିଲାନି, ଦୋକାନପଟ ସବୁ ବନ୍ଦ ହେଇଗଲା। ସେ କ'ଣ ପୁଣି ଖାଇବେ? ତାଙ୍କମାନଙ୍କ ପାଇଁ ସେଥିପାଇଁ ଆମେ ଆଣିକି ଘରେ ଦେଉଛୁ।
ଅତ୍ୟାବଶ୍ୟକୀୟ ଦୋକାନ ଓ ପରିବା ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବଜାର ଉପରେ କଟକଣା ରହିଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନାର ପ୍ରଭାବ ସରକାରୀ ଅଫିସ ଆଗରେ ଆଉ ଲୋକଙ୍କ ଭିଡ଼ ନାହିଁ। ରାଜ୍ୟ ଲୋକସେବା ଭବନ ପରିବେଶ ବିଲକୁଲ ଶୂନଶାନ, ନିସ୍ତବ୍ଧ ହୋଇଯାଇଛି। ସାଧାରଣ ଲୋକଙ୍କ ଯାଆସ ବନ୍ଦ। ଅନ୍ୟ ଦିନରେ ଚଳଚଞ୍ଚଳ ଲୋକସେବା ଭବନ ଦିନ ଦ୍ୱିପହରରେ ଲାଗୁଛି ଯେମିତି ଶୋଇପଡ଼ିଛି। ଦେଖନ୍ତୁ ଲୋକସେବା ଭବନର ଚିତ୍ର। ସେପଟେ ଲକଡାଉନ ପରେ ଭୁବନେଶ୍ୱର ରାଜରାସ୍ତା ଫାଙ୍କା। ଭୁବନେଶ୍ୱର ଏୟାରପୋର୍ଟ ହେଉ କି ରେଲୱେ ଷ୍ଟେସନ କିମ୍ବା ବସଷ୍ଟାଣ୍ଡ, ସବୁଠି ନୀରବତା। ସବୁବେଳେ ଜନଗହଳି ପୂର୍ଣ୍ଣ ରହୁଥିବା ସ୍ଥାନ ଖାଁ ଖାଁ, ଶୁଭୁନାହିଁ କୋଳାହଳ। ଜରୁରୀ କାମ ନଥାଇ ରାସ୍ତାକୁ ନ ଆସିବାକୁ କମିଶନରେଟ୍ ପୋଲିସ କହିଥିବା ବେଳେ ରାସ୍ତାରେ କିଛି ଗାଡ଼ି ଗଲେ ପୋଲିସ କର୍ମଚାରୀମାନେ ମଧ୍ୟ ଗାଡ଼ି ଅଟକାଇ ପଚରାଉଚରା କରୁଛନ୍ତି। ବିଭିନ୍ନ ସ୍ଥାନରେ ରିଆଲିଟି ଚେକ୍ କରିଥିଲା Kalinga TV reporter, Kalinga TV camera team.
Corona ପାଇଁ ପୁରା ଦେଶ ଏବେ ଲକଡାଉନ।
ପ୍ରଥମେ ରାଜ୍ୟ ଲକଡାଉନ ଥିବା ବେଳେ ଏବେ ସମ୍ପୂର୍ଣ୍ଣ ଦେଶ ଲକଡାଉନ ହୋଇଛି। ବିମାନ ଚଳାଚଳ ସେବା କୁହନ୍ତୁ କିମ୍ବା ବସ୍ ସେବା କୁହନ୍ତୁ କିମ୍ବା ଟ୍ରେନ୍ ସେବା କୁହନ୍ତୁ, ସବୁ ବାତିଲ କରାଯାଇଛି। ଏ ସବୁଗୁଡ଼ିକ ସ୍ଥଗିତ ରହିଛି। ଆମେ ଏୟାରପୋର୍ଟର କିଛି ଜାଗାରେ ବୁଲିଥିଲୁ, ଷ୍ଟେସନରେ ବୁଲିଥିଲୁ କିମ୍ବା ବସଷ୍ଟାଣ୍ଡରେ, ସବୁଆଡ଼େ ଖାଁ ଖାଁ ଲାଗୁଛି। ଏଇ ଯେଉଁ ରାସ୍ତାରେ ମଧ୍ୟ ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଠି ସବୁବେଳେ ଶହ ଶହ ଯାତ୍ରୀ ଯିବା ଆସିବା କରନ୍ତି, ଲୋକମାନେ ଯିବା ଆସିବା କରନ୍ତି, ଲକଡାଉନ ଫଳରେ ସେଗୁଡ଼ାକ ମଧ୍ୟ ପୁରା ଶାନ୍ତ ପରିବେଶ ଅଛି। ଲୋକମାନେ କୁଆଡ଼େ ଯିବା ଆସିବା କରୁନାହାନ୍ତି, ଘର ଭିତରେ ଅଛନ୍ତି। ପୋଲିସ ମଧ୍ୟ ରାସ୍ତାରେ ଜଗିଛନ୍ତି। କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିନା କାରଣରେ କୌଣସି କାମ ନଥାଇ ବାହାରକୁ ଆସୁଥିବା ଲୋକମାନଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି ଯେ ଘରୁ ନ ବାହାରି ଘରେ ରହିବା ପାଇଁ। ଦେଖନ୍ତୁ କୋଉଭଳି ଭାବରେ ସୁନସାନ ରହିଛି। ଲକଡାଉନର ପ୍ରଭାବ ପଡ଼ିଛି ବିଭିନ୍ନ ସେବା ଉପରେ, କିନ୍ତୁ ଯେଉଁଠି ଶହ ଶହ ଯାତ୍ରୀ ସବୁଦିନ ଯିବା ଆସିବା କରୁଥିଲେ, ଷ୍ଟେସନ ହେଉ, ବିମାନ ସେବା ହେଉ, ବସଷ୍ଟାଣ୍ଡ ହେଉ କିମ୍ବା ଅଟୋ ହେଉ କିମ୍ବା ପବ୍ଲିକର ଯେଉଁ ଟ୍ରାନ୍ସପୋର୍ଟ ଥିଲା, ସେ ମଧ୍ୟ ସବୁ ବନ୍ଦ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ପାଇଁ ରାଜ୍ୟରେ ଲକଡାଉନ, ସରକାରଙ୍କ ପକ୍ଷରୁ କଟକଣା ପରେ ଲୋକେ ଘରୁ ବାହାରୁ ନାହାନ୍ତି। କିଭଳି ଲୋକଙ୍କୁ ଜରୁରୀ ସାମଗ୍ରୀରେ ଯୋଗାଇ ଦେବାରେ ଅସୁବିଧା ନ ଉପୁଜେ ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବୟସ୍କ ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ 4 ମାସର ଭତ୍ତା ଘରେ ପହଞ୍ଚାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ବାଲେଶ୍ୱରରେ କିଭଳି ଚାଲିଛି ପ୍ରକ୍ରିୟା ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଭୂତାଣୁ ସଂକ୍ରମଣକୁ ନେଇ ଏବେ ସାରା ରାଜ୍ୟରେ କଟକଣା କରାଯାଇଛି ଏବଂ ଯେଉଁମାନେ କି ଦିବ୍ୟାଙ୍ଗ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ବାହାରୁ ନ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ କାଲି ଘରେ ରହିବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ଯେହେତୁ ବୟସ୍କ ଲୋକମାନେ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗମାନେ ବାହାରକୁ ନ ବାହାରି ପାରିବେ, ସେଥିପାଇଁ ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଆସି 4 ମାସର ସେମାନଙ୍କର ଭତ୍ତା ଆସି ଘରେ ଦେଉଛନ୍ତି। ଆପଣ ଦେଖୁଥିବେ ଆମେ ଅଛୁ ବର୍ତ୍ତମାନ ବାରବାଟୀରେ। ବାରବାଟୀରେ ଯେଉଁ ବୟସ୍କ ଲୋକ ହୁଅନ୍ତୁ କିମ୍ବା ଯେଉଁ ଦିବ୍ୟାଙ୍ଗ ଲୋକ ହୁଅନ୍ତୁ, ସେମାନଙ୍କୁ ଭତ୍ତା ବାଣ୍ଟିବା ପାଇଁ ଆଜି ବର୍ତ୍ତମାନ ମ୍ୟୁନିସିପାଲିଟିର କର୍ମଚାରୀମାନେ ଆସି ପହଞ୍ଚି ସାରିଲେଣି। ଆପଣ ଦେଖୁଥିବେ ବର୍ତ୍ତମାନ ମ୍ୟୁନିସିପାଲିଟିର ଯିଏ କର୍ମଚାରୀ ଅଛନ୍ତି ତାଙ୍କୁ ପଚାରିବା, ଆପଣଙ୍କୁ କ'ଣ ନିର୍ଦ୍ଦେଶ ହେଇଛି? ବର୍ତ୍ତମାନ ଯେଉଁ ଆପଣ ଆସିକି ଏଇ ୱାର୍ଡରେ ବୁଲୁଛନ୍ତି, ଆପଣଙ୍କ ନିର୍ଦ୍ଦେଶ କ'ଣ ହେଇଛି?
ଆମକୁ ନିର୍ଦ୍ଦେଶ ହେଇଛି ଯେ ପ୍ରତି ଘର ୱାଇଜ୍ ଯାଇକି ଯେତେକ ବେଡ୍ ରିଡେନ୍ ଅଛନ୍ତି କି ବି ଯାହା ବି ଅଛନ୍ତି ସମସ୍ତଙ୍କ ଘରକୁ ଟଚ୍ କରିକି ସମସ୍ତେ ଯେମିତି ସୁବିଧାରେ ପାଇପାରିବେ ଭତ୍ତାଟା। 4 ମାସର ଭତ୍ତା ଯେହେତୁ ଦିଆହେଉଛି, ଆମକୁ ବି କଷ୍ଟ ଲାଗୁଛି। ଯେହେତୁ ଏପ୍ରିଲ ମାସରେ ନୂଆ ଖାତା ବି ତିଆରି କରାହେଇଛି, ତାକୁ ବି ଆମେ ଖାତିର ନ କରିକି ଆସିକି ସମସ୍ତଙ୍କ ଘରେ କିପରି ଯୋଗେଇ ଦେଇପାରିବୁ ତାର ବନ୍ଦୋବସ୍ତ କରୁଛୁ।
ମୁଁ ଏଥିପାଇଁ ବହୁତ ଖୁସି। ମୁଁ 4 ମାସର ଭତ୍ତା ପାଇଲି। ଏଥିପାଇଁ ଏଇ ଯେଉଁ ଇଏ ହେଇଛି କରୋନା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଇଏ କରିଛନ୍ତି, ମ୍ୟୁନିସିପାଲିଟିର ଯେଉଁ ଲୋକ ଆସିକି ମୋତେ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଆପଣଙ୍କୁ କେତେ ଟଙ୍କା ମିଳିଲା? ବର୍ତ୍ତମାନ ଯେଉଁ ଏଇ ସମୟରେ କଟକଣା କରିଛନ୍ତି ରାଜ୍ୟ ସରକାର, ଘରକୁ ବାହାରକୁ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି, ବର୍ତ୍ତମାନ କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଆମେ ସବୁ ଆମେ ଫ୍ୟାମିଲି ସମସ୍ତେ ଏକ ସାଥିରେ ରହୁଛୁ, ବାହାରକୁ କେହି ବାହାରୁନୁ, ପିଲାପିଲି ବି ବାହାରକୁ ବାହାରୁନାହାନ୍ତି। ମୁଁ ମାସକୁ 700 ଟଙ୍କା ଭତ୍ତା ପାଏ। ମୁଁ 4 ମାସର 2800 ଟଙ୍କା ଭତ୍ତା ପାଉଛି, ଆଉ ଏଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେ ଏକାଥରେ 404 ମାସର ଭତ୍ତା ପାଇଛନ୍ତି। ଯେହେତୁ ଘରୁ ବାହାରିବା ପାଇଁ ଏକ ପ୍ରକାର କଟକଣା ହେଇଛି, ସେଥିପାଇଁ ମ୍ୟୁନିସିପାଲିଟିର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି, ଯାହାକୁ ନେଇ ସେମାନେ ସରକାରଙ୍କ ଏଭଳି ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି।
ଧନ୍ୟବାଦ ଓଡ଼ିଶା ସରକାର, ତତ୍ସହିତ ଆମର ଯେଉଁ କଲେକ୍ଟର ଅଛନ୍ତି, ଯେଉଁ ନିର୍ଦ୍ଦେଶ ଜାରି କରିଛନ୍ତି, ଜନସାଧାରଣ ଯେଉଁ ଗ୍ୟାଦରିଂ ନ ହେବେ ନାହିଁ, ଆମର ଯେଉଁ ଲକଡାଉନ କରାହେଇଛି ସେତିକୁ ଆମେ ସମସ୍ତେ ସମ୍ମାନ ଦେଉଛୁ। ଏବଂ ଏଇ ଯେଉଁ ଭତ୍ତା, ବୃଦ୍ଧ ହଉ ବା ହ୍ୟାଣ୍ଡିକ୍ୟାପ୍ ହଉ, ଯେଉଁମାନେ ଭତ୍ତା ପାଉଛନ୍ତି, ଯାହା ହଉ ଏପ୍ରିଲ ମାସ କତରୁ 4 ମାସ ଧରି ଆଜି ଘରେ ଘରେ ପହଞ୍ଚାଉଛନ୍ତି। ତାଙ୍କୁ କିଭଳିଆ ସେମାନେ ବାହାରକୁ ନ ବାହାରି ଘରେ ରହି ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ ତା ମଧ୍ୟ ଯୋଗାଇଛନ୍ତି। ଆଜି ତାଙ୍କର ମାନେ ପୂର୍ଣ୍ଣ କରିଛନ୍ତି, ଘରେ ଘରେ ଆସି ବୁଲିକି ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ସେମାନେ ଦେଉଛନ୍ତି।
ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ଆସି ଲୋକମାନଙ୍କୁ 4 ମାସର ଭତ୍ତା ମଧ୍ୟ ଘରେ ଦେଉଛନ୍ତି, ଯାହାକୁ ନେଇ ସେମାନେ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକ ଅସୁସ୍ଥ, ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ସ୍ୱାସ୍ଥ୍ୟସେବା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର କାସଲପାଦରେ ମାଓବାଦୀ ପୋଲିସ ମୁହାଁମୁହିଁ ଘଟଣାରେ 17 ଜଣ ଯବାନ ଶହୀଦ ହେବା ଏବଂ 15 ଯବାନ ଆହତ ହେବା ଘଟଣାରେ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ମାଓ ସଂଗଠନ ସ୍ପଷ୍ଟ କରିଛି। ମାଓବାଦୀମାନେ ଗୋଟିଏ ୟୁବିଜିଏଲ୍ ସମେତ 16ଟି ଅସ୍ତ୍ର ଲୁଟ୍ କରିଥିଲେ। ତେବେ ଘଟଣାସ୍ଥଳରେ ମାଓବାଦୀ ଯବାନଙ୍କ ଉପରକୁ ଲଞ୍ଚର ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା ଦେଖିବାକୁ ମିଳୁଛି। ଏନେଇ ବସ୍ତର ଆଇଜି ସୁନ୍ଦରାଜ ପି ସୂଚନା ଦେଇଛନ୍ତି।
कल सुकमा जिला के बुरकापाल क्षेत्र में मिनपोर कोराजगुड़ा जंगल में काफ़ी एक तगड़ा मुठभेड़ हुई थी। इसमें हमारा डीआरजी एसटीएफ कोबरा के जवान काफ़ी मजबूती से लड़ाई लड़ा है। फिर भी अनफॉर्चुनेटली कल 15 हमारा जवान घायल हो गए थे, जिसका इलाज के लिए रायपुर के लिए रेफर करके हम तत्काल उनका भर्ती करा कर अभी सभी जवान का स्थिति ठीक है। लेकिन 17 लोग से कल संपर्क नहीं हो पा रहे थे, उसके तलाश के लिए आज दोबारा डीआरजी एसटीएफ कोबरा टीम जंगल में गए थे और कल भी जो पार्टी अंदर ही रुका हुए थे, सुबह होते हुए सर्चिंग किए थे। सर्चिंग के पश्चात हमारा 17 जवानों को डेड बॉडी रिकवर की गई थी, उनका भी बॉडी जिला मुख्यालय लिया जा रहा है। ये मुठभेड़ कल शाम को 1 बजे से लेकर 4 बजे के बीच में काफ़ी तगड़ा एक्सचेंज ऑफ फायर हुआ थे।
କରୋନା ପାଇଁ ପୁରା ଦେଶ ଲକଡାଉନ। ରାଜ୍ୟରେ ମଧ୍ୟ ନିୟମକୁ କଡ଼ାକଡ଼ି କରାଯାଇଛି। ହେଲେ କଟକଣାକୁ କିଛି ଲୋକେ ପାଳନ କରୁନଥିବା ଦେଖିବାକୁ ମିଳୁଛି। ଜରୁରୀ ସାମଗ୍ରୀ କିଣିବା ପାଇଁ ନିୟମ କୋହଳ କରାଯାଇଥିବା ବେଳେ ସେହି ଆଳରେ ଲୋକେ ଏହାର ଫାଇଦା ଉଠାଉଛନ୍ତି। ସାମାଜିକ ଦୂରତ୍ୱ ବଜାୟ ରଖିବା ବଦଳରେ ଲୋକେ ରାସ୍ତାରେ ବହୁ ସଂଖ୍ୟାରେ ବାହାରୁଥିବା ଦେଖିବାକୁ ମିଳୁଛି। ଏହାକୁ ଆଖି ଆଗରେ ରଖି ଆସନ୍ତାକାଲିଠୁ ଯାଜପୁର ଜିଲ୍ଲାରେ କର୍ଫ୍ୟୁ ଭଳି କଟକଣା ଲାଗୁ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସକାଳ 7ଟାରୁ 9ଟା ଏବଂ ସନ୍ଧ୍ୟା 3ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ ବୋଲି ଜିଲ୍ଲାପାଳ ରଞ୍ଜନ ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଇନ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ବିଧାୟକ ପ୍ରଣବ ପ୍ରକାଶ ଦାସ 3 କୋଟି ଟଙ୍କା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଅର୍ଥ କରୋନା ମୁକାବିଲା ପାଇଁ ସହାୟକ ହେବ।
ଯେ ଯଦି ଆଜିଠାରୁ କେହି ଲୋକ ମାନେ ରାସ୍ତାରେ ଅଯଥାରେ ବୁଲାବୁଲି କରୁଥିବାର ଆବଶ୍ୟକ ଦେଖାଯାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଗିରଫ କରି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଆଣିକି। ତେଣୁ ଆସନ୍ତାକାଲି ସକାଳଠାରୁ ଏଟାକୁ ରେଗୁଲେଟ୍ କରିକି ଆମେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରେ ସେମିତି 3ଟା ଠାରୁ 5ଟା ପର୍ଯ୍ୟନ୍ତ, ସକାଳେ 2 ଘଣ୍ଟା 7ଟାରୁ 9ଟା ଏବଂ ଅପରାହ୍ନରେ 2 ଘଣ୍ଟା 3ଟା ଠାରୁ 5ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ। ସେହି ସମୟରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା କଥା ସେମାନେ ବାହାରି ପାରିବେ। ଅନ୍ୟ ସମୟରେ ଘରକୁ ବାହାରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା।
ପୋଲିସର ମହାନତା, ଲକଡାଉନ ବେଳେ ସବୁ ଠପ୍। ଏଭଳି ସ୍ଥିତିରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଜଣେ ରୋଗୀ। ଆମ୍ବୁଲାନ୍ସରେ ଆସିଥିଲେ, କିନ୍ତୁ ଗାଡ଼ି ନଥିବାରୁ ଘରକୁ ଫେରି ପାରିନଥିଲେ। ସେହି ରାସ୍ତାରେ ଯାଉଥିବା ଲୋକଙ୍କୁ କେତେ କାକୁତି କରିଥିଲେ ଘରେ ଟିକେ ଛାଡ଼ିଦେବାକୁ, କିନ୍ତୁ ଲକଡାଉନ ପରିସ୍ଥିତିରେ ହାତ ଗଣତି ଯେଉଁ କେତେ ଜଣ ଯାଉଥିଲେ କେହି ସାହାଯ୍ୟ କରିନଥିଲେ। ଶେଷରେ ସହାୟତାର ହାତ ବଢ଼ାଇଥିଲେ ସେଠାରେ କାର୍ଯ୍ୟରତ କମିଶନରେଟ୍ ପୋଲିସର ଜଣେ କନେଷ୍ଟବଳ। ପିସିଆରକୁ ଫୋନ୍ କରିଥିଲେ, ସଙ୍ଗେ ସଙ୍ଗେ ଗାଡ଼ି ଆସିଥିଲା। ମହିଳାଙ୍କୁ ପିସିଆର ଭ୍ୟାନ୍ ନେଇ ତାଙ୍କ ଘରେ ସୁରକ୍ଷିତ ଭାବରେ ପହଞ୍ଚାଇଥିଲେ। ଏହି ଘଟଣା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଆପଣଙ୍କ ପୋଲିସ ଆପଣଙ୍କ ସେବାରେ। ଟ୍ରାଫିକ୍ କନେଷ୍ଟବଳ ସୁଶାନ୍ତ ମହାରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ସାରା ରାଜ୍ୟ ଲକଡାଉନ୍ ଥିବାବେଳେ ଆପଣମାନେ ବିଭିନ୍ନ ଚିତ୍ର ଦେଖିଥିବେ, ସବୁ ଜାଗାରେ କିଏ ଘରୁ ବାହାରିଲେ, ବିନା କାରଣରେ ଘରୁ ବାହାରିଲେ ପୋଲିସ ସେମାନଙ୍କୁ ବାଡ଼ଉଛି। ବର୍ତ୍ତମାନ ଆମେ ଦେଖେଇଛୁ ଆପଣଙ୍କୁ ରାଜଧାନୀର ଚିତ୍ର। ଆମ ନଜରରେ ପଡ଼ିଥିଲା ଜଣେ ଟ୍ରାଫିକ୍ କନେଷ୍ଟବଳ ଦୁଇ ଜଣ ମହିଳା ମା ଝିଅ ମେଡ଼ିକାଲ ଆସିଥିଲେ ଏବଂ ମେଡ଼ିକାଲର ବାହାରେ ରାଜରାସ୍ତାରେ ପଡ଼ି ହଇରାଣ ହେଉଥିଲେ ଘରକୁ ଯିବା ପାଇଁ। ଯେହେତୁ ଲକଡାଉନ୍ ପାଇଁ ଭୁବନେଶ୍ୱରରେ ସମସ୍ତ ଗାଡ଼ି ମଟର ବନ୍ଦ ଅଛି ଏବଂ ଜଣେ ଟ୍ରାଫିକ୍ କନେଷ୍ଟବଳ ଦେବଦୂତ ସାଜିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ। କ'ଣ ଥିଲା ସେ କାହାଣୀ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଏବଂ ପରିଚୟଟା?
ସୁଶାନ୍ତ ମହାରଣା।
କ'ଣ ଅଛନ୍ତି?
ଟ୍ରାଫିକ୍ କନେଷ୍ଟବଳ ଅଛି।
ସେ ମା ଝିଅ ଆମେ ଦେଖିଲୁ କି ମା ଝିଅ ବସିଥିଲେ, କେଉଁଠୁ ଆସିଥିଲେ, ତ କ'ଣ ଅସୁବିଧା ହେଲା, ଆପଣ କ'ଣ କେମିତି ତାଙ୍କୁ ଛାଡ଼ିଲେ ଘରକୁ?
ଆଜ୍ଞା, ସେ ଆସିଥିଲେ ଆଜ୍ଞା ଆମର ଆଇଗିଣିଆରୁ ଆସିଥିଲେ। ଆଜ୍ଞା, ସେ ଆମର ତାଙ୍କର ଦେହ ସିରିୟସ୍ ଥିଲା, ସେ ଆମ୍ବୁଲାନ୍ସରେ ଆସିଥିଲେ। ଆଉ ଯେହେତୁ ଆମର ଆମ୍ବୁଲାନ୍ସ ମେଡ଼ିକାଲ ଆସିଲା ପରେ ତାଙ୍କୁ ଘରେ ଛାଡ଼ିବା, ତା ରିଟର୍ଣ୍ଣ ଘରେ ଛାଡ଼ିବା ତାଙ୍କର ଫ୍ୟାସିଲିଟି ନାହିଁ, ସେ ଖରାରେ ବସିଥିଲେ। ତାପରେ ମୁଁ ଯାଇକି ଦେଖି ପଚାରିଲି, ଆପଣ କେଉଁଠୁ ଆସିଥିଲେ, କ'ଣ ଆସିଥିଲେ? ସେ ତାଙ୍କର ଅସୁବିଧା ଜଣାଇଲେ। ଯେହେତୁ ଆମର ଲକଡାଉନ୍ ଅଛି, ଗାଡ଼ି ମଟର ଯିବା ଆସିବା ନାହିଁ। ତାପରେ ମୁଁ ପିସିଆରକୁ ଡାକିଲି ଏବଂ ତାଙ୍କୁ ଘରକୁ ନେଇକି ଛାଡ଼ିବି।
ସେ କେତେ ସମୟ ଆସିକି ଏଠି ବସିଥିଲେ?
ସେ ପାଖାପାଖି 15ରୁ 20 ମିନିଟ୍ ବସିଥିଲେ ଖରାବେଳେ। ତାପରେ ମୁଁ ଦେଖିଲି ଯେ ସେ ବହୁତ ସମୟ ଧରି କ'ଣ ପାଇଁ ବସିଛନ୍ତି। ତାଙ୍କୁ ଆସିକି ପଚାରିବାରୁ ତାଙ୍କୁ ସେ ତାଙ୍କର ଏକ୍ସପ୍ରେସନ୍ ବି ସେଇଭଳିଆ ଥିଲା ନା, ଆମର ହେଲ୍ପ ପାଇଁ ଚାହୁଁଥିଲେ। ସେଥିପାଇଁ ମୁଁ ଆସିକି ପଚାରିବାରୁ ସେ କହିଲେ ଯେ ନାଇଁ, ମୋର ହେଲ୍ପ ଦରକାର ଆଉ ଆମର ଘରକୁ ମୁଁ ଯିବା ଦରକାର ଆଉ ଗାଡ଼ି ମଟର ଅସୁବିଧା ହେଉଛି, ତେଣୁ ମୁଁ PCR ଡାକି ତାଙ୍କ ଘରକୁ ପଠାଇଲି।
ତ ବର୍ତ୍ତମାନ ସେ PCR ଆପଣ ନେଲା, ସେଠି ଛାଡ଼ିଲା। ବର୍ତ୍ତମାନ ତାଙ୍କ ସ୍ଥିତି କ'ଣ? ସେମାନେ PCR କେଉଁଠି ଛାଡ଼ିଲା କି ଅଧା ବାଟରେ ଛାଡ଼ିଲା, ତାର କିଛି ଆପଣ ଖବର ନେଇଛନ୍ତି କି?
ସାର୍, ଆମର ଏଇ ବି ଅଛି ନା, ଆମର ମ୍ୟାନପ୍ୟାକ୍ ସାଇଟ୍ ଅଛି। ସେ ଘରେ ପହଞ୍ଚିଲା ପରେ ବି ଆମର କଣ୍ଟ୍ରୋଲ ରୁମ୍କୁ ଜଣାନ୍ତି, ନାଇଁ ମ୍ୟାଡ଼ାମ୍, ଆମେ ଆମର ପେସେଣ୍ଟ ଗଲା କି ଘରେ ପହଞ୍ଚିଲା, ଆମର ଭିଏଚ୍ଏଫ୍ରେ ସବୁ ସେଠି ସବୁ ଜଣା ହୁଏ। ଏ ଘରେ ବି ସେ ପହଞ୍ଚିଲା ପରେ ସେଇଠିରେ ବି ଆପଣ ଡାକିଛନ୍ତି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ, ଆମ ସହ ଥିଲେ ଟ୍ରାଫିକ୍ କନେଷ୍ଟବଳ ସୁଶାନ୍ତ ମହାରଣା, ଯିଏକି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁ ପ୍ରକାର ଭୁବନେଶ୍ୱରରେ ବର୍ତ୍ତମାନ ସବୁ ଗାଡ଼ି ମଟର ବନ୍ଦ ଅଛି, ଗାଡ଼ିର ଯେଉଁମାନେ ମେଡ଼ିକାଲ ଆସିଥିଲେ, ଯେଉଁଭଳିଆ କୁହାଯାଇଛି କି ବିନା କାରଣରେ ଯେଉଁମାନେ ନ ଆସିଥିଲା, ଆପଣଙ୍କୁ ଚିତ୍ର ଦେଖେଇଥିଲେ, ଆପଣ ଚିତ୍ର ମଧ୍ୟ ଦେଖିଥିଲେ କି ସମସ୍ତେ ମାଡ଼ ଖାଇଥିଲେ ବା କମିଶନର ପୋଲିସରୁ ବସ୍ରୁ ମଧ୍ୟ ହୋଇଥିଲେ। ବର୍ତ୍ତମାନ ଜଣେ ଟ୍ରାଫିକ୍ କନେଷ୍ଟବଳ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ PCR ଦ୍ୱାରା ଘରେ ଛାଡ଼ିଛନ୍ତି। ଅର୍ଥାତ୍ ଆମେ କହିବାର କି ପୋଲିସ ସବୁବେଳେ ସେମାନଙ୍କୁ ଜନସାଧାରଣଙ୍କୁ ହଇରାଣ କରିବାର କାମ ନୁହେଁ, ସାହାଯ୍ୟ ମଧ୍ୟ କରେ। ଭୁବନେଶ୍ୱରରୁ କ୍ୟାମ୍ପସ ଦୋଳ ଗୋବିନ୍ଦ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାରା ଦେଶରେ ଲକଡାଉନ ସ୍ଥିତି, ରାଜ୍ୟରେ ବି ଲୋକେ ଘର ଭିତରେ ରହିଛନ୍ତି, ଜରୁରୀ ସେବା ପାଇବାକୁ ଘରୁ ବାହାରୁଛନ୍ତି, କିନ୍ତୁ ଜରୁରୀ ସେବା ପାଇପାରୁଛନ୍ତି କି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ।
ଖାଲି ଖାଇବା ପାଇଁ ଚିନ୍ତା ନାହିଁ, ଏବେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଲକଡାଉନ ଜୀବନକୁ ସମ୍ପୂର୍ଣ୍ଣ ଡାଉନ୍ କରିଦେଇଛି। ସମସ୍ତେ ଚେଷ୍ଟା କରୁଛନ୍ତି ବଞ୍ଚିବାକୁ, ସଂଘର୍ଷ କରୁଛନ୍ତି ଲଢ଼ିବାକୁ। ସରକାରଙ୍କର ସବୁ କଟକଣା ମାନି ଘରେ ଲକ୍ଷ୍ମଣରେଖା ଟାଣି ରହିଲେଣି ଲୋକେ। ହେଲେ କିଛି ଏମିତି ସମସ୍ୟା ଅଛି ଯାହା ଘରେ ବସିଲେ ସମାଧାନ ହେବ ନାହିଁ କି ହେଉନାହିଁ। ଶୁଣନ୍ତୁ ଲୋକଙ୍କର କ'ଣ ସମସ୍ୟା।
ଆମର ମଟରଟା କ'ଣ ହେଇଛି କହିଲେ, ବାଲି ପଶିକି ଜାମ୍ ହେଇଯାଇଛି, ପାଣି ଉଠଉନି। ଆମେ ମଟର କାଢ଼ିଲୁ, ପୁରା ବାଲି ଜାମ୍ ହେଇଯାଇଛି। କମ୍ପ୍ରେସର ଗାଡ଼ି ଆସିଲେ ସେଇଟା ୱାଶ୍ କରିବ, ୱାଶ୍ କଲେ ଆମ ମଟର ପଡ଼ିଲେ ପାଣି ଆସିବ। ସେଇଥିପାଇଁ ଗାଡ଼ିଟା ଛାଡ଼ିଲେ ତ ଆମେ ପାଣି ପାଇବୁ ନା।
ପାଣି ପମ୍ପ ଖରାପ ହୋଇଯାଇ।
ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନା କର୍ମବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତର ଏବଂ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ 4 ମାସର ଆଗୁଆ ଦରମା। ସେବାକୁ ପ୍ରଶଂସା। ନବୀନ କହିଲେ, ସେମାନଙ୍କ କାମରେ ବାଧା ଦେଲେ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ଆନ୍ତଃରାଜ୍ୟ ମାଲ ପରିବହନ ନେଇ ମୋଦିଙ୍କୁ ନବୀନଙ୍କ ଚିଠି। ଲକଡାଉନକୁ ମାନୁନାହାନ୍ତି ଲୋକ, ସଚେତନ ସତ୍ତ୍ୱେ ବେଫିକର ବାହାରେ ବୁଲୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ଭୁବନେଶ୍ୱରରେ ଖିଲାପକାରୀଙ୍କୁ ଉଠବସ୍ କରାଇଲା ପୋଲିସ। ଗାଁ ଗଣ୍ଡାରେ କାମ କରୁନି ସାମାଜିକ ଦୂରତ୍ୱ କଟକଣା। କରୋନା ଯୁଦ୍ଧ ନେଇ ବାରାଣାସୀରେ ମୋଦିଙ୍କ ଉଦ୍ବୋଧନ। 18 ଦିନରେ ସରିଥିଲା ମହାଭାରତ। କରୋନା ପାଇଁ 21 ଦିନ ଦେଶରେ 500 ପାର କଲା ସଂକ୍ରମିତଙ୍କ ସଂଖ୍ୟା। 2021 ଜନଗଣନାର ପ୍ରଥମ ପର୍ଯ୍ୟାୟ ଏବଂ NPR update ସ୍ଥଗିତ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଢୁଛି ଭିଡ଼। ଗ୍ରୋସରୀ ଏବଂ ପନିପରିବା ଦୋକାନରେ ଗହଳି। ଏକାଥରରେ 15 ଦିନର ଜିନିଷ କିଣି ନେଉଛନ୍ତି ଲୋକ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉଛନ୍ତି ଦୋକାନୀ। ଆଜିର ଖବରକୁ ଏଠି ରଖିବା। ନମସ୍କାର।